ତେଜି ତ୍ରିପାଠୀ ଆପଣଙ୍କୁ ଯୁବଶକ୍ତି ନ୍ୟୁଜ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି, ଯାହାକୁ ଆମେ ପାଖରେ ପାଇଛୁ, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଉପାଧ୍ୟକ୍ଷା। ସେ ଆଜି ଆମ ପାଖରେ ଆସି ପହଞ୍ଚିଛନ୍ତି। ତାଙ୍କୁ ସେ ନିଜର ମନର କଥା ଆମ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରିବେ। ତାଙ୍କୁ ପଚାରି ବୁଝିବା ସେ ଯେତେବେଳେ ରାଜନୈତିକ କ୍ୟାରିୟର କିଭଳି ଆରମ୍ଭ କଲେ ଆଉ ଯେତେବେଳେ ଏତେ ବଡ଼ ଜାଗାରେ ଆସି ସେ ପହଞ୍ଚିଛନ୍ତି, ତାଙ୍କର ମନ କଥା ସେ ଆମକୁ ପ୍ରକାଶ କରିବେ। ଆମେ ତାଙ୍କୁ ପଚାରି ବୁଝିବା ସେ କିଭଳି ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି ଆଉ କେଉଁ କେଉଁ ସ୍ତର ଦେଇ ସେ ଆଜି ଏତେ ବଡ଼ ପଦରେ ଆସି ପହଞ୍ଚିଛନ୍ତି। ଆପଣଙ୍କୁ ଯୁବଶକ୍ତି ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମମତା ପ୍ରଧାନ।
ଆପଣ ଯାହା କୁହନ୍ତି ମାର୍ଶାଘାଇ ବ୍ଲକର ବୋହୂ।
ଆଜ୍ଞା।
ଆଚ୍ଛା, ନିଜ ବାପାଙ୍କ ଘର କୋଉଠି?
ମୋର ଆଳି ବ୍ଲକ।
ଆଳି ବ୍ଲକ।
ସିଙ୍ଗିରି।
ସିଙ୍ଗିରି। ଆଚ୍ଛା, ଆପଣ ଯୋଉ ପଲିଟିକ୍ସ କେମିତି କ'ଣ ମାନେ ଆପଣ ଆସିଲେ ଯେ କାହା ପ୍ରେସରରେ ରାଜନୀତିକି ଆସିଲେ ନା ଏମିତି ଆପଣ ରାଜନୀତିକୁ ବେଶୀ ଭଲ ପାଆନ୍ତି?
ନାଇଁ, ମୋର ତ ସେଟା ଛୋଟବେଳୁ, ଯେମିତି କୁହନ୍ତି, ଛୋଟବେଳୁ ମୋର ଏମଟା ମାନେ ଲୋକମାନଙ୍କର ସେବା କରିବା, ଯାହାକି ମୁଁ ସପ୍ତମରୁ ଭାବି ନେଇଛି ମୁଁ ଲୋକମାନଙ୍କର ସେବା କରିବା ବୋଲି ମନୋବୃତ୍ତି ଅଛି।
ଆଚ୍ଛା, ସେଠି ଆପଣଙ୍କ ବାପା ମା ସେମାନେ କ'ଣ ଆପଣଙ୍କର ଯୋଉ ରାଜନୀତିକି ସେମାନେ ପ୍ରଶ୍ରୟ ଭଲ ପାଆନ୍ତି, ଆପଣଙ୍କୁ ରାଜନୀତି କରିବା ପାଇଁ ପ୍ରଶ୍ରୟ ଦିଅନ୍ତି?
ଅବଶ୍ୟ ବାପା ମୋତେ ବେଶୀ ଇଣ୍ଟରେଷ୍ଟ କରନ୍ତି, କିନ୍ତୁ ବୋଉ ଚାହାନ୍ତି ଯେ ଝିଅଟା ରାଜନୀତି କାହିଁ କରିବୁ, ଭଲ ପାଠ ପଢ଼େ, ଘରର ଗୋଟେ ଭଲ ବୋହୂ ହୁଅ। ବୋଉଙ୍କ ଇଚ୍ଛାଟା। କିନ୍ତୁ ବାପାଙ୍କର ଇଚ୍ଛାଟା ମୋ ଝିଅ ରାଜନୀତି କରୁ, ଲୋକମାନଙ୍କର ସେବା କରୁ, ବାପାଙ୍କର ଇଚ୍ଛାଟା।
ଆପଣଙ୍କ ଶାଶୁଘର କୋଉ ଗାଁ?
ଏଇ ମାର୍ଶାଘାଇ ବ୍ଲକର ବଛରେ।
ବଛରେ, ବଛରାଇ ପଞ୍ଚାୟତ, ବଛରାଇ ଗାଁ।
ଆଜ୍ଞା। ବଛରେ।
ଆଚ୍ଛା, ଯେତେବେଳେ ଆପଣ ମାନେ ବାହାଘର ପୂର୍ବରୁ ଆପଣ ରାଜନୀତିକି ଲୋକମାନଙ୍କର ସେବା କରୁଥିଲେ, ବାହାଘର ପରେ ଯେତେବେଳେ ଆପଣ ଶାଶୁଘରକୁ ଆସିଲେ, ଆପଣ ଶାଶୁଘର ଲୋକ ବି ଆପଣଙ୍କୁ ରାଜନୀତି କରିବା ପାଇଁ ପ୍ରଶ୍ରୟ ଦେଲେ ନା ଆପଣ ଆପଣଙ୍କ ସେଇ ଯୋଉ ଏମ୍ଟା ଥିଲା ସେଇଥିରେ ଆପଣ ଯାଇଛନ୍ତି?
ଆଜ୍ଞା। ନାଇଁ, ମୋର ତ ଏମ୍ ଥିଲା। ତାପରେ ଦେଖିଲି ଶାଶୁଘର ଲୋକ, ମୋ ଶ୍ୱଶୁର ଯିଏ ଥିଲେ କଂଗ୍ରେସର ପ୍ରେସିଡେଣ୍ଟ, ଆଉ ଏ ବି ଆଙ୍କର ବି ସେବା ମନୋବୃତ୍ତି ଆଙ୍କ ପରିବାରଙ୍କର ସମସ୍ତଙ୍କର ଅଛି। ଯାହା ହଉ, ମୁଁ ସେଟା ଗୋଟେ ମୋତେ ଭଗବାନଙ୍କର ଗୋଟେ ଆଶୀର୍ବାଦ ମିଳିଗଲା, ଯାହା ଚାହୁଁଥିଲି ତା ବି ପାଇଲି। ଆଉ ଗୋଟେ କଥା କ'ଣ କି, ସେମାନେ ମୋତେ ବୋହୂ ଭାବରେ ଦେଖିଲେ, ଝିଅ ଭାବରେ ଦେଖିଲେ, ମୋତେ ଟିକେ ବେଶୀ ସୁଯୋଗ ପାଇଗଲି ରାଜନୀତି କରିବା ପାଇଁ।
ଆପଣ ବର୍ତ୍ତମାନ ଉପାଧ୍ୟକ୍ଷ ଅଛନ୍ତି ମାର୍ଶାଘାଇ।
ଆଜ୍ଞା।
2017 ମସିହାରୁ ଆପଣ ନିର୍ବାଚନ ଲଢ଼ିଛନ୍ତି।
ଆଜ୍ଞା।
ଆପଣ ଆପଣଙ୍କର ଶ୍ୱଶୁର ଆଉ ଶାଶୁଘରର ଯୋଉ ଲୋକମାନଙ୍କ ଇମେଜ ଦେଖିଲେ ନା ଆପଣ ନିଜ ପଞ୍ଚାୟତ ଭିତରେ ସବୁ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ?
ପ୍ରଥମେ ତ ମୁଁ ଯେତେବେଳେ ମୋର ହଜବେଣ୍ଡ ଯିଏ ଠିଆ ହେଇଥିଲେ ସରପଞ୍ଚରେ, ଫାଷ୍ଟ ଷ୍ଟାଣ୍ଡ କରିଥିଲେ, ମୁଁ ସେଟା କୌଣସି ଜାଗାରେ ବୁଲି ନଥିଲି, କୁଆଡ଼େ ବୁଲି ନଥିଲି, କେବଳ ମୋ ଗାଁଟା ଖାଲି ହଜବେଣ୍ଡ ପାଇଁ ମୁଁ ବୁଲିଥିଲି। ତଥାପି ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ଅଧିକ ଥିଲା, ହଜବେଣ୍ଡର ଥିଲା, ମୋର ବି ଥିଲା। ତାପରେ ପୁଣି ସଭ୍ୟରେ ବି ମୋ ହଜବେଣ୍ଡ ଷ୍ଟାଣ୍ଡ କଲେ, ତାଙ୍କ ଲାଗି ବି ମୁଁ ବୁଲିଥିଲି, ଲୋକମାନଙ୍କୁ ନେଇକିନି ସାଙ୍ଗରେ ବୁଲିଥିଲି। କିନ୍ତୁ ତାପରେ ସେ ମାତ୍ର ଫାଷ୍ଟରେ 35 ଖଣ୍ଡରେ ହାରିଥିଲେ, ତାପରେ ଆଉ ଥରେ 100 ଖଣ୍ଡ ଭୋଟରେ ହାରିଥିଲେ। ତାପରେ ମୋର ତ ଏମ୍ ଥିଲା ରାଜନୀତି କରିବା, ମୋତେ ବି ସୁଯୋଗ ମିଳିଗଲା। ମୁଁ ଶ୍ୱଶୁର ବି ବହୁତ ଭଲ ଲୋକ, ସିଏ ବି ରାଜନୀତି ଲୋକ, ସିଏ ବି ଚାହାନ୍ତି ମୋ ବୋଉ କୋଉଠି ଭଲ ରାଜନୀତି କରୁ, ସେବା କରୁ ଲୋକମାନଙ୍କର, ୟାଙ୍କ ଘର ପରିବାର ଫ୍ୟାମିଲିଟା ସେଇଆ। ତେଣୁ ସିଏ ବି ମୋତେ ସୁଯୋଗ ଦେଲେ ଯେ ଶାଶୁ ଶ୍ୱଶୁର ସୁଯୋଗରେ ମୁଁ ଠିଆ ହେଲେ, ହଜବେଣ୍ଡ ବି ସୁଯୋଗ ଦେଲେ, ହଁ ଇଏ ଷ୍ଟାଣ୍ଡ କରୁ। ତେଣୁ ମୋତେ ସଭ୍ୟରେ ଷ୍ଟାଣ୍ଡ କଲେ।
ଆପଣ ସଭ୍ୟରେ ଠିଆ ମାନେ ଷ୍ଟାଣ୍ଡ କଲେ, ଜିତିଲେ ମଧ୍ୟ।
ଆଜ୍ଞା।
ଠିକ ଅଛି, କିନ୍ତୁ ଯେତେବେଳେ ଆପଣ କେବେ ଇଚ୍ଛା କରିଥିଲେ ଯେ ଉପାଧ୍ୟକ୍ଷ ପଦଟା ନେବା ପାଇଁ, ନା ଇଚ୍ଛା ଥିଲା ଆପଣଙ୍କର ଅଧ୍ୟକ୍ଷ ପଦଟା ନେବା ପାଇଁ, ସେ ବିଷୟରେ ଟିକେ ଆପଣ କଣ କୁହନ୍ତୁ। ଉପାଧ୍ୟକ୍ଷ ପାଇଁ ଗଲେ ଅଧ୍ୟକ୍ଷ ପଦ ପାଇଁ କ'ଣ ଇଚ୍ଛା ନଥିଲା?
ନାଇଁ, ମୋର ଇଚ୍ଛା ତ ଲୋକମାନଙ୍କର ସେବା କରିବା। ତେଣୁ ମୋର ଇଚ୍ଛାଟା ଥିଲା ଅଧ୍ୟକ୍ଷ ପଦଟା ନେବା ପାଇଁ, କାହିଁକି ନା ମୁଁ ଝିଅ ବେଳୁ ରାଜନୀତି କରିଆସୁଛି।
ନେବା ପାଇଁ। ଆଚ୍ଛା
ଲୋକମାନଙ୍କୁ କେମିତି ସେବା କରାଯାଏ, ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବି, ସେଇଟା ମୋତେ ଜଣା ଅଛି ନା।
ଆଚ୍ଛା
ଫାଷ୍ଟ ନୂଆ ରାଜନୀତି କରୁନି ଯେ ମୁଁ ଡରିଯିବି।
ଆଚ୍ଛା ଆଚ୍ଛା।
ତେଣୁ ମୁଁ ଭାବିଥିଲି ମୋତେ ଅଧ୍ୟକ୍ଷ ପଦ ଦେଲେ ଟୋଟାଲ ଏଣ୍ଟ୍ରି ବ୍ଲକଟାକୁ ମୁଁ ଆକ୍ୱାର କରି ଲୋକମାନଙ୍କର ପାଖରେ ପହଞ୍ଚି ପାରିବି, ସୁବିଧା ଅସୁବିଧାରେ ବି ପହଞ୍ଚି ପାରିବି।
ପହଞ୍ଚି
ସେଇଟା ମୋର ବହୁତ ମାନେ ଜୀବନର ଗୋଟେ ବଡ଼ ଲକ୍ଷ୍ୟ ଥିଲା।
ଥିଲା। ଆଚ୍ଛା
ତେଣୁ ତ ସେଇଟା ଭାଗ୍ୟର ବିଡ଼ମ୍ବନା। ଆଉ
ଆଚ୍ଛା। ଆପଣ ଉପାଧ୍ୟକ୍ଷ ପଦରେ ରହିଲେ, ଆଉ ବିଶେଷ କରି ଆପଣଙ୍କ ପଞ୍ଚାୟତ ଯେତେବେଳେ ଆପଣ ନିର୍ବାଚନ ଲଢ଼ିଲେ, ସେତେବେଳେ ଆପଣ ସବୁ ପଞ୍ଚାୟତର ସବୁ ଗାଁ ଗାଁର ଲୋକମାନଙ୍କ ପାଖରେ ପହଞ୍ଚିଲେ, ସେମାନଙ୍କୁ କିଛି ପ୍ରତିଶ୍ରୁତି ଦେଇଥିବେ, ସେ ପ୍ରତିଶ୍ରୁତି ସବୁ ଆପଣ ଲୋକମାନଙ୍କ ପାଳନ କରୁଛନ୍ତି, ତାଙ୍କର ସେବା ଠିକ୍ଠାକ୍ କରୁଛନ୍ତି ପଞ୍ଚାୟତରେ?
କ'ଣ କି ମୁଁ ଲୋକମାନଙ୍କ ପାଖକୁ ଯାଇଛି ଏକୁଟିଆ।
ଆଚ୍ଛା
ଯେତେବେଳେ ନମିନେସନ୍ ଦାଖଲ ନ ହେବା ପୂର୍ବରୁ ମୁଁ ମାସେ ବୁଲିଛି।
ଆଚ୍ଛା
କାହିଁକି ବୁଲିଛି? ମୁଁ ଯେତେବେଳେ ଭାବିଲି ମୁଁ ତ ଷ୍ଟାଣ୍ଡ କରିବି ନା, ତେଣୁ ଅତୁନ ଭାଇ ବି ମୋତେ କହିଥିଲେ ତୁ ଷ୍ଟାଣ୍ଡ କର ବୋଲି।
ଆଚ୍ଛା
ଭାଇଙ୍କ ପରାମର୍ଶରେ ମୁଁ ଷ୍ଟାଣ୍ଡ କଲି, ଶାଶୁଘରର ବି ପରାମର୍ଶରେ ମୁଁ ଷ୍ଟାଣ୍ଡ କଲି।
ଆଚ୍ଛା
ତେଣୁ ମୁଁ ଆଗେ ଲୋକମାନଙ୍କର ମୋ ପ୍ରତି କେମିତି ଭଲ ପାଇବାଟି ଜାଣିଲି, ଜାଣିବା ପାଇଁ ମୁଁ ବୁଲିଲି।
ଆଚ୍ଛା
ଯଦି ଲୋକମାନଙ୍କର ମୋ ପ୍ରତି ଘୃଣାର ଭାବ ଆସିବ କି ଗୋଟେ ଭଲ ପାଇବା ନଥିବ, ମୁଁ ସେଠି ରାଜନୀତିରେ ଠିଆ ହେଇ ମୋର କିଛି ଲାଭ ବି ନାହିଁ।
ନାହିଁ। ଆଚ୍ଛା
ତେଣୁ ମୁଁ ଏକୁଟିଆ ସ୍କୁଟି ଧରି ଘରେ ଘରେ ବୁଲିବି। ମାସେ କଣ୍ଟିନ୍ୟୁ ବୁଲିଲି ଏକୁଟିଆ, କାହାକୁ ନେଲିନି ସାଙ୍ଗରେ, ଏକୁଟିଆ ପ୍ରତି ଘରେ ଘରେ ପରିବାର ସହିତ, ଫ୍ୟାମିଲି ସହିତ ମିଶିଲି।
ଆଚ୍ଛା
ତା ସହିତ 10 ମିନିଟ୍ 15 ମିନିଟ୍ ଗୋଟିଏ ଘରେ ବସିବି, ତାପରେ ପୁଣି ଅଲଗା ଘରକୁ ଯିବି। ଏମିତି ବି ଅଧଘଣ୍ଟା ଘଣ୍ଟାଏ ବି ବିତି ଯାଇଛି, ଖାଇନି ପିଇନି ବୁଲିଛି।
ଆଚ୍ଛା
ମୁଁ ଆପଣମାନଙ୍କର ଯଦି ପ୍ରତିଶ୍ରୁତି ଦେବ ତାହେଲେ ମୁଁ ନମିନେସନ୍ ଦାଖଲ କରିବି, ନହେଲେ ମୁଁ କରିବିନି। ସେମାନେ ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିନ୍ତ ଆମେ ତୋ ଉପରେ ହାତ ଅଛି, ତୁ ଜିତିବୁ, ତୁ ଷ୍ଟାର୍ଟ କର। ତାପରେ ମୁଁ ନମିନେସନ୍ ଦାଖଲ କଲି ବି, ମୁଁ ବି ସେଇ ଏକୁଟିଆ ବୁଲି ବୁଲି ଲୋକମାନଙ୍କର ସଂସ୍ପର୍ଶରେ ଆସି ଜିତିଲି। ଆଉ
ଆଚ୍ଛା। ଆପଣ 4 ବର୍ଷ ହେଲାଣି ଉପାଧ୍ୟକ୍ଷ ପଦରେ ଅଛନ୍ତି।
ଆଜ୍ଞା
ଆପଣ ଏଇ ବଛରେଇ ପଞ୍ଚାୟତରୁ ମଧ୍ୟ ଆପଣ ନିର୍ବାଚନ ଲଢ଼ିକରି ଜିତିଛନ୍ତି ଏବଂ କିଛି ପ୍ରତିଶ୍ରୁତି ତାଙ୍କୁ ଦେଇଥିବେ ଆପଣ ପଞ୍ଚାୟତବାସୀ ଲୋକମାନଙ୍କ ପାଇଁ, ସେ ପ୍ରତିଶ୍ରୁତି ସବୁ ଆପଣ ପାଳନ କରୁଛନ୍ତି?
ଆଜ୍ଞା,
ସମସ୍ତଙ୍କ ପାଖରେ ପହଞ୍ଚନ୍ତି? ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ସେ ସବୁ ପାଳନ କରୁଛନ୍ତି ଆପଣ?
ଆପଣ ତ ଜାଣିଥିବେ, ଆଉ ମୁଁ କ'ଣ କହିବି। ସଭ୍ୟମାନଙ୍କର ଯାହା ଏଠି ଅଛି ଅବସ୍ଥା ପରିସ୍ଥିତି ଆପଣ ହିଁ ଭଲକିନି ଜାଣିଥିବେ।
ଆଜ୍ଞା ଆଚ୍ଛା
ଆଉ ଗୋଟେ କଥା ହେଉଛି କ'ଣ, ମୂଳ କାରଣ ହେଉଛି ଆମର ପଞ୍ଚାୟତର ସରପଞ୍ଚ।
ଆଜ୍ଞା
ସରପଞ୍ଚ ତାର ପାୱାର ଟୋଟାଲ ସଭ୍ୟମାନଙ୍କୁ, ତା ପାୱାର ତାର ଇନଫ୍ଲୁଏନ୍ସ ହେଉଛି, ସଭ୍ୟମାନଙ୍କୁ ତାର ଦେଉ ହିଁ ନାହିଁ। ତାପରେ ଦୁଇ କଥା, ସରପଞ୍ଚ ତାର ଟୋଟାଲ ସଭ୍ୟମାନଙ୍କୁ ନେଗ୍ଲେକ୍ଟ କରିଦେଉଛି। ଦୁଇରେ ପଞ୍ଚାୟତ ଅଫିସରୁ ତ ଗୋଟେ ନୋଟିସ୍ ଆସିବାର ନାହିଁ କି ସଭ୍ୟମାନଙ୍କୁ ଗୋଟେ ଇନଭାଇଟ୍ କରିବାର ହିଁ ନାହିଁ।
ଆଚ୍ଛା।
ଆଉ ଗୋଟେ କଥା କ'ଣ ହେଉଛି, ଯାହା ବି ଆମେ ଯାହା ଲୋକମାନଙ୍କ ପାଖରେ ପହଞ୍ଚି ପାରନ୍ତୁ, କିନ୍ତୁ ସଭ୍ୟମାନଙ୍କର ପରିସ୍ଥିତି ଏମିତି ଯେ ଯାହା ବି ସରକାର ବି ଆମକୁ ଏତେ ପାୱାର ଦେଇନାହାନ୍ତି। କିନ୍ତୁ ମୁଁ ଗୋଟେ କଥା କହୁଛି,
ନାଇଁ, ଏଇ ଯେଉଁ ପରିସ୍ଥିତିଟା କେବଳ ଆପଣଙ୍କର ନା ଯେତେ ଆପଣଙ୍କର ବ୍ଲକ ଯେତେ ସଭ୍ୟମାନେ ସବୁ ଅଛନ୍ତି?
ନାଇଁ ନାଇଁ, ସବୁ ସଭ୍ୟମାନଙ୍କର, ମୋର ଏକୁଟିଆ ନୁହଁ, ମୋର ଯେତେକ ସବୁ ସଭ୍ୟମାନଙ୍କର ବି ଏଇ ପରିସ୍ଥିତି।
ଆଚ୍ଛା ଆଚ୍ଛା।
ଆମେ ଲୋକମାନଙ୍କୁ, ମୁଁ ନିଜ କଥାଟା କହୁଛି, ମୁଁ ଲୋକମାନଙ୍କୁ କଥା କରିଥିଲି, ଯେକୌଣସି ବିପଦ ହଉ ମୁଁ ଆସି ନିଜେ ପହଞ୍ଚିବି, କେହି ପହଞ୍ଚି ନଥିବେ ମୁଁ ଆସି ନିଜେ ଆସି ଆପଣଙ୍କ ପାଖରେ ପହଞ୍ଚିବି, କଥା କରିକିନି ଘରେ ଘରେ କହିକିନି ଆସିଥିଲି। କିନ୍ତୁ ଏମିତି ପରିସ୍ଥିତି ଯେ ସଭ୍ୟମାନଙ୍କର ଏମିତି ପରିସ୍ଥିତି ସୃଷ୍ଟି ହେବ ବୋଲି ମୁଁ ବି ଭାବିନଥିଲି। ଆଉ ସରକାର ଏମିତି ସଭ୍ୟମାନଙ୍କୁ ତ ପୁରା ନିମ୍ନ ସ୍ତରରେ ରଖିଛନ୍ତି ନା। ଗୋଟେ ଲୋକଙ୍କର ଘର ପଡ଼ିଯାଉଛି ସପୋଜ, ଆମେ ପହଞ୍ଚିବୁ କେମିତି? କିଛିଟା ମନି ନେଇ ପହଞ୍ଚିବୁ, କିଛିଟା ତାଙ୍କୁ ସାହାଯ୍ୟ କରିବା ପାଇଁ ପହଞ୍ଚିବୁ। ଯେକୌଣସି ପରିସ୍ଥିତି ହଉ, ଜଣଙ୍କର ଜଣେ ମରିଯାଇଛି, ଆମେ ହଠାତ୍ ପହଞ୍ଚିବୁ, କିଛିଟା ନେଇକିନି ମନି ନେଇକିନି ପହଞ୍ଚିବୁ ଯେକୌଣସି ଇଏରେ। କିନ୍ତୁ ସେ ତ ସରପଞ୍ଚକୁ ତ ସବୁ ପାୱାର ଦିଆଗଲା, ସଭ୍ୟମାନଙ୍କୁ ତ କିଛି ପାୱାର ଦିଆହେଇନି। ତେଣୁ କେଉଁ ପରିସ୍ଥିତିରେ ଆମେ ପହଞ୍ଚିବୁ ବିନା ଇଏରେ? ତେଣୁ ଲୋକମାନେ
ମାନେ ଗୋଟେ କଥା କହିବାକୁ ଗଲେ ଆପଣ ସେତିକି ଆର୍ଥିକ ସ୍ଥିତିରେ ନାହାନ୍ତି ଯୋଉ।
ନାଇଁ, ଏଇଟା ସତ କଥା ହେଉଛି, ଆର୍ଥିକ ସ୍ଥିତିରେ ଆମ ସଭ୍ୟମାନେ ଟୋଟାଲ ନାହାନ୍ତି।
ଆଜ୍ଞା।
ସେଥିଲାଗି ଲୋକମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରେ। ଯାହା ଦରକାର, କାହାର ରାସନ କାର୍ଡ଼, କାହାର ଭତ୍ତା, କାହାର ଘର, ଏସବୁ ଆମର ଯେତିକି କର୍ତ୍ତବ୍ୟ ଆମେ ଠିକ୍ ସୁଚାରୁ ରୂପେ କରୁଛୁ। ଆମର ମିନିମମ୍ ଆମର ଯେଉଁ ଫଣ୍ଡଟା ଆସୁଛି ସଭ୍ୟ ଫଣ୍ଡ, ସବୁ ଗାଁରେ ଆମର ସବୁ ଫଣ୍ଡ ଦିଆହେଇଛି, ସବୁ ଟୋଟାଲ କାମ ହେଇଛି। ଆମେ କାହାକୁ ନେଗ୍ଲେକ୍ଟ କରୁନୁ କି କାହାଠୁ ଟଙ୍କାଟା ଆଣୁନୁ। ଏମିତି ବି ଶାଶୁଘରର କ'ଣ ଆମ ନେଚରଟା ସେଇଆ ବି, ଆମେ କାହାଠୁ ଟଙ୍କାଟା ଆଣିବୁ ନାହିଁ।
ଆଣିପାରିବେ ନାହିଁ।
ତେଣୁ ଆମର ଏଇ ପରିସ୍ଥିତିରେ ମୁଁ ଲୋକମାନଙ୍କୁ ଯେଉଁ ମୋତେ ଦୁଃଖ ଲାଗୁଛି, ମୁଁ ପଞ୍ଚାୟତବାସୀକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ତାହା କିନ୍ତୁ ମୁଁ ସେଇଟା ସୁଚାରୁ ରୂପେ କରିପାରିଲି ନାହିଁ। କିନ୍ତୁ ମୋର ଲକ୍ଷ୍ୟଟା ମୁଁ ବହୁତ ଆଗେଇବି, ଲୋକମାନଙ୍କ ସେବା କରିବି, କିନ୍ତୁ ମନି ପାୱାର ଲାଗି ମୁଁ କିଛି ବି କରିପାରିନି।
ଆଚ୍ଛା, ନାଇଁ, ତ କହିଲେ ଆପଣ ସେତିକି ଆର୍ଥିକ ସ୍ଥିତିରେ ରହୁନାହାନ୍ତି, ସେତିକି ଗୁରୁ ଦାୟିତ୍ୱ ବି ଆପଣଙ୍କୁ ସରକାରୀ ସ୍ତରରେ ଦିଆଯାଉ ନାହିଁ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଯଦି ଆପଣ କହୁଥିଲେ ଯେ ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ସେ ଆପଣଙ୍କୁ ରାଜନୀତି କ୍ୟାରିୟରକୁ ଆଣିଲେ, ଆପଣଙ୍କୁ ମଧ୍ୟ ଉପାଧ୍ୟକ୍ଷ ପଦବୀ ତାଙ୍କ ଦ୍ୱାରା ହିଁ ଆପଣ ପାଇଲେ।
ଆଜ୍ଞା।
ଯେମିତି ଆପଣ ପଞ୍ଚାୟତରେ ଆପଣ ଲୋକମାନଙ୍କ ପାଖରେ ଇଲେକ୍ସନ ପରେ କହିଲେ ଗୋଟେ କଥା, ପହଞ୍ଚି ପାରୁନାହାନ୍ତି, ଆପଣ ମନର ଯେଉଁଟା ଆବେଗଟା ରହୁଛି, ଏମିତି କିଛି ନାହିଁ କି ଯେତେବେଳେ ଅତନୁ ଭାଇ ଆପଣଙ୍କୁ ତାଙ୍କର ଦାୟିତ୍ୱରେ ବା ତାଙ୍କ ନିର୍ଦ୍ଦେଶନାରେ ଆପଣଙ୍କୁ ଉପାଧ୍ୟକ୍ଷ ପଦଟା ଦିଆହେଲା, ତାଙ୍କୁ ଆଘାତ ଦେଲା ଭଳି କିଛି କାର୍ଯ୍ୟ ଆପଣ କରିନାହାନ୍ତି ତ?
ନା, ନାଇଁ, ଭାଇ ତ ମୋର ହେଉଛନ୍ତି ରାଜନୈତିକ ଗୁରୁ, ଯାହା ଲାଗି ମୁଁ ଆଜି ଆପଣ ବି ମୋ ପାଖରେ ଆସି ପହଞ୍ଚିଛନ୍ତି, ଯାହା ଲାଗି ମୁଁ ମହିଳା କମିଶନ କଥାରୁ ଆରମ୍ଭ କରି ସମସ୍ତଙ୍କ ସହିତ ଚିହ୍ନା ହେଇଛି ଆଉ ଭଲ ବି ଶୁଣୁଛି, ଯାହା ଲାଗି ଯେଉଁ ପଦବୀଟା ପାଇଁ ଆଜି ମୁଁ ସମସ୍ତଙ୍କ ପାଖରେ ଭଲ ମଣିଷଟିଏ ହେଇ ଠିଆ ହେଇଛି, ସମସ୍ତଙ୍କ ହୃଦୟରେ ଅଛି।
ଆଚ୍ଛା। ଆଚ୍ଛା।
ତେଣୁ ତାଙ୍କ ଲାଗି ମୁଁ କେବେ ବି ମୋ ଜୀବନ ଚାଲିଗଲେ ବି ମୁଁ କେବେ କ୍ଷତି କରିବିନି, କାହିଁକିନା ସିଏ ମୋର ମାନେ ବଡ଼ ଭାଇ ଏକରେ ଆଉ ରାଜନୈତିକ ଗୁରୁ।
ଆଚ୍ଛା।
ମୁଁ ତାଙ୍କୁ ଏବେ ବି ଭକ୍ତିପୂତ ପ୍ରଣାମ ଜଣାଉଛି। ଆଉ ସେ ବହୁତ ଭଲ ମଣିଷଟେ, ମୋ ପାଇଁ ବହୁତ ଭଲ ମଣିଷଟେ।
ଆଚ୍ଛା।
ଆଉ ତାଙ୍କ ପାଇଁ ମୁଁ କ୍ଷତି କରିବି ବୋଲି କିଏ ଭାବିପାରିବ ସେ କଥା ବି ମୁଁ ଜାଣିପାରୁନି।
ନାଇଁ, ଯୋଉଟାକ ମାନେ ଆମେ କହୁନୁ, ଯୋଉଟାକି ଆପଣମାନଙ୍କ ମନ ଭିତରେ ଯୋଉ ସିଚୁଏସନଟା ରହୁଛି, ସେଠି ସରପଞ୍ଚକୁ ମାନେ କ'ଣ କଲେକ୍ଟର ପଦ ଦିଆଗଲା, କିନ୍ତୁ ଆପଣମାନଙ୍କୁ ସେତିକି କୌଣସି ପଦପଦବୀ ଦିଆଯାଉ ନାହିଁ କି ଆପଣ ଆର୍ଥିକ ସ୍ଥିତିରେ ଏତେ ନାହାନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଆମର କହିବାର କଥା, ଯଦି ଆପଣ ଅତନୁ ଭାଇଙ୍କ ମାନେ କ'ଣ ନିର୍ଦ୍ଦେଶରେ ନିର୍ବାଚନ ଲଢ଼ିଲେ, ଜିତିଲେ, ଉପାଧ୍ୟକ୍ଷ ପଦବୀ ପାଇଲେ, କିନ୍ତୁ ଆପଣ ପଞ୍ଚାୟତବାସୀ ଲୋକମାନେ ପହଞ୍ଚି ପାରୁନାହାନ୍ତି, ଲୋକ ଆପଣମାନଙ୍କୁ ସେ ଦିଗରେ ଖରାପ ଭାବୁଥିବେ, ଭାବିଥାଇ ପାରନ୍ତି ନିଶ୍ଚିତ ଭାବରେ ଲୋକ ନିଶ୍ଚିତ।
ନାଇଁ, ମୁଁ ଅତୁଲ ଭାଇଙ୍କର ସେମିତି କିଛି କ୍ଷତି ତ କରିନାହିଁ, ଆଉ କେବେ ବି ଜୀବନ ଚାଲିଗଲେ ବି କରିବି ନାହିଁ।
ଆଜ୍ଞା।
କିନ୍ତୁ ମୁଁ ଭାବିଛି ପଦପଦବୀ ସରକାର, ରାଜ୍ୟ ସରକାର ସରପଞ୍ଚକୁ ତାଙ୍କର କଲେକ୍ଟର ପାୱାର ଦେଇଦେଲେ, ସବୁକିଛି ସରପଞ୍ଚକୁ ଦେଇଦେଲେ, ସେଥିରେ ମୋର ଦୁଃଖ ନାହିଁ। କିନ୍ତୁ ମୁଁ ଗୋଟେ କଥା ମନେ ରଖୁଛି, ଢିଙ୍କି ଯୁଆଡ଼େ ଯିବ ସିଆଡ଼େ ଧାନ କୁଟିବ। ସେଥିରେ ଯାହାର ଜ୍ଞାନ ଥିବ, ଯାହାର ସେବା କରିବାର ମନୋବୃତ୍ତି ଥିବ, ତାର ଭବିଷ୍ୟତ ଲମ୍ବା ବି ପଡ଼ିଛି, ମୋର ବି ଲମ୍ବା ପଡ଼ିଛି। ତେଣୁ ମୁଁ ଆଗକୁ କରିବି ବୋଲି ମୋର ବି ସେ ବିଶ୍ୱାସ ଅଛି। ଆଗକୁ ମୁଁ ଆଗେଇବି, ଏବେ ନଦେଲେ ନାହିଁ, କିନ୍ତୁ ଆଗକୁ ମୁଁ ଆଗେଇବି ବୋଲି ସେ ବିଶ୍ୱାସ ମୋର ଅଛି। ଆଉ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, ଆଗକୁ ମୋର ପାୱାର ଆସିବ ବୋଲି ସେ ବିଶ୍ୱାସ ବି ଅଛି।
ଅଧ୍ୟକ୍ଷ ମହୋଦୟା ଯିଏକି ଆପଣ ଅଛନ୍ତି, କ'ଣ ତାଙ୍କ ନାଁ, ସୀତାଲତା ପରିଡ଼ା ବୋଧେ, ଯିଏ ସୀତାଲତା ପରିଡ଼ା ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ଆପଣଙ୍କୁ ସବୁ କାମରେ କୋଅପରେଟ୍ କରନ୍ତି?
ହଁ, ସେମିତି ଆଉ କରନ୍ତି।
ଆଚ୍ଛା ଆଚ୍ଛା।
ଆଉ
ଆଉ ଆପଣ ଯେତେବେଳେ ରାଜନୀତିକି ଆସିଲେ କିମ୍ବା ଶାଶୁଘରେ ବିବାହ ପୂର୍ବରୁ, ତା ପୂର୍ବରୁ ଆପଣ କ'ଣ କ'ଣ ସବୁ କାର୍ଯ୍ୟ ସବୁ କରୁଥିଲେ, ଯେଉଁଟାକି ସେ ବିଷୟରେ ଟିକେ କୁହନ୍ତୁ।
ଏମିତି ମୋର ତ ଛୋଟବେଳୁ ନେଚରଟା ସେଇଆ, କାହିଁକିନା ମୁଁ ଏତେ ପାଠପଢ଼ା ପ୍ରତି ଧ୍ୟାନ ଦିଏନି, ସତ କଥା।
ଆଚ୍ଛା
କାହିଁକିନା ମୋର ସବୁବେଳେ ସେବା ମନୋବୃତ୍ତି ଥାଏ।
ଆଚ୍ଛା।
ମୋ ଭଉଣୀ, ଭାଇ ଭଉଣୀ ଆମେ 6 ଜଣ, ସମସ୍ତେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ। କିଏ ଡକ୍ଟର, କିଏ ତାର ଫରେନ୍ରେ ଅଛି ଏବେ, ସମସ୍ତେ ଚାକିରି କରିଛନ୍ତି, କିନ୍ତୁ ମୋତେ ଏକୁଟିଆ ଛାଡ଼ି। କାହିଁକିନା ମୁଁ ଖାଲି ଚାହେଁ ସ୍କୁଲରେ ଯେତିକି ପଢ଼େ ସେତିକି ଜଷ୍ଟ ପାସ୍ କଲେ ଗଲା। ତେଣୁ ଏମିତି ବି ବହୁତ ମାଡ଼ ଖାଇଛି, କାହିଁକିନା ପଢ଼ିବା ପାଇଁ ଯାଇଥିବି, ବ୍ୟାଗ୍ ଥୋଇ ଦେଇ କିଏ ଗୋଟେ ଅନ୍ଧ ବ୍ୟକ୍ତି ଯାଇଥିବ, ତାକୁ ନେଇକିନି ଯାଇ ନଈବନ୍ଧରେ ଯାଇ ଛାଡ଼ି ଦେଇ ଆସିଥିବି। ଏମିତି ବି ଛୋଟବେଳୁ ମୋର ବୋଉ ଯଦି ଗୋଟେ ଦୋକାନକୁ ପଠେଇଦେବ, ସେଠି ବ୍ୟାଗ୍ ଥୁଆ ହେଇଥିବ, କିଏ ଗୋଟେ ସାହାଯ୍ୟ କରିବା ମନେ ତା ପାଖରେ ଯାଇକିନି ବୁଲିକିନି ତାକୁ ସାହାଯ୍ୟ କରିଥିବି ଝିଅକୁ, ତଥାପି ମାଡ଼ ବି ଖାଇଛି ତା ଲାଗି। ସେଇଟା ମୋର ଗୋଟେ ଅଭ୍ୟାସ ଛୋଟବେଳୁ। ଆଉ ଗୋଟେ କଥା କ'ଣ ନା, ମୋର ବି ଏତେ ପାଠ ହୁଏନି, ବାପା ସମସ୍ତଙ୍କୁ ପଢ଼େଇଲେ। ମୋ ଭଉଣୀ ଗୋଟେ ଡକ୍ଟର ପଢ଼େଇଲେ, ଭାଇଙ୍କୁ ଡକ୍ଟର ପଢ଼େଇଲେ, ଆଉ ସମସ୍ତଙ୍କୁ ପଢ଼େଇଲେ। ମୋତେ କହିଲେ ତୋର ପାଠ ସାଠ ନାହିଁ, ପଢ଼ିବୁ ନାହିଁ। କିନ୍ତୁ ମୁଁ ଆଉ ଗୋଟେ କ୍ଲୁ ପାଇଗଲି କ'ଣ, ସେବା କରିବା ମନୋବୃତ୍ତି ନ ପଢ଼ାନ୍ତୁ, ମୁଁ ଲୋକମାନଙ୍କ ପାଇଁ ଗାଁରେ ସମସ୍ତେ ବି ମୋତେ ଗାଁରେ ବହୁତ ଭଲ ପାଆନ୍ତି, ଏବେ ବି ଗଲେ ବହୁତ ଭଲ ପାଆନ୍ତି। ଆଉ ଏମିତି ବି ଛୋଟବେଳୁ ମାଟ୍ରିକ ପାସ୍ କଲେ ବି ମୁଁ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଲୋକମାନଙ୍କୁ କହିଥିଲି ତମେ ପଇସା ସେଭିଂ କର, ଆଣ ରଖ। ଛୋଟବେଳୁ ମୁଁ ଲୋକମାନଙ୍କର ସେବାରେ ବି ଥିଲି, ଟ୍ୟୁସନ୍ ବି କରାଉଥିଲି। ତାପରେ ମୁଁ ପଢ଼ିଲି, BA pass କଲି, ତାପରେ ଗୋଟେ NGOରେ ରହିଲି।
ସେଠି ସ୍ୱୟଂ ସହାୟକ ଗୋଷ୍ଠୀ କଲି, ମୁଁ 1200 ସ୍ତ୍ରୀ ଲୋକଙ୍କୁ ଅଣ୍ଡରରେ ରଖିଥିଲି।
ଆଚ୍ଛା।
1200 ସ୍ତ୍ରୀ ଲୋକ ମୋ ଅଣ୍ଡରରେ ଥିଲେ। ମୁଁ ଛୋଟ ପିଲାଟା, କିନ୍ତୁ ମୁଁ ଆଗରେ ଚାଲିବି, 1200 ସ୍ତ୍ରୀ ଲୋକ ମୋ ପଛରେ ଚାଲିବେ।
ପଛରେ ଥିଲେ। ଆଚ୍ଛା।
ତଥାପି ଜନତା ଦଳ ଯେଉଁ ଆଗରୁ ଥିଲା, ସେମାନେ ମୋତେ ପ୍ରତିଶ୍ରୁତି ଦେଲେ, ମହିଳା ମୋର୍ଚ୍ଚାର ତୁମେ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ହେବ। ଛୋଟ ପିଲାଟା, ମୋର ତ ସେବା କରିବା ମନୋବୃତ୍ତି, ମୋର ଆଉ ସେତେଟା ଇଏ ନାହିଁ। ସେତେବେଳେ ମାତ୍ର ମୁଁ 1200 ଟଙ୍କା ପାଉଥିଲି। ତାପରେ ସେମାନେ ଶୁଣିଲେ ଯେତେବେଳେ ମୋତେ ୟୁନିସେଫ୍ ବାଲା ଡାକିଥିଲେ, କହିଲେ ମ୍ୟାଡ଼ାମ୍ ଆମର ଟିକେ ଆମ ପାଖକୁ ଟିକେ ଆସିବେ। ମୋତେ ଗୋଟେ ଇଣ୍ଟରଭ୍ୟୁ ଦେଲେ, ମୁଁ ବି ଇଣ୍ଟରଭ୍ୟୁ ସକ୍ସେସ୍ ହେଇଥିଲି। ଚାଇଲ୍ଡ ସ୍କୁଲର ଗୋଟେ ମାଷ୍ଟର ଥିଲେ। ଆଳି ବ୍ଲକର ଟୋଟାଲ ଗାଁ ବି ମୁଁ ନିଜେ ବୁଲିଛି, ଟୋଟାଲ ବହୁତ ଗାଁ ମୁଁ ନିଜେ ଏକୁଟିଆ ସାଇକେଲିଂ କରି ବୁଲିଛି। ଲୋକ ଛୋଟ ଛୋଟ ପିଲାଙ୍କୁ ବି ମୁଁ ସଂଗ୍ରହ କରିଛି ପାଠ ପଢ଼ିବା ପାଇଁ, ଯେଉଁମାନେ ପାଠ ପଢ଼ିବା ପାଇଁ ପାଉନାହାନ୍ତି ପଇସା ପତ୍ର, ଗରିବ ଲୋକ, ତାଙ୍କ ଘରକୁ ଯାଇକିରି ବି କିଛି ନ ଖାଇ ତାଙ୍କୁ ଡାକିକି ନେଇ ସ୍କୁଲରେ ବି ପାଠ ପଢ଼େଇଛି। ଏସବୁ ବହୁତ କିଛି ଗାଁରେ କରିଯାଇଛି।
ଆଚ୍ଛା।
ଏବେ ବି ମୁଁ ଗାଁକୁ ଗଲେ ଯାହା ମଞ୍ଜୁ ଡାକନ୍ତି ଗାଁରେ ମୋତେ, ଆମ ଆଖି ଖୋଲି ଦେଇଛି। ଯେଉଁ ପଇସା ପତ୍ର ରଖିଛନ୍ତି, ଏବେ ଲୋନ୍ ପାଉଛନ୍ତି, ସବୁ କରୁଛନ୍ତି, ସିଏ ଆମ ଆଖି ଖୋଲି ଦେଇ ଯାଇଛି।
ଆଚ୍ଛା।
ଏଇ ପଦଟା ମୁଁ ଗାଁରେ ଶୁଣୁଛି। ଆଉ ଯାହା ହଉ ଗାଁରେ ତ ମୋତେ ବହୁତ ଭଲ।
ନାଇଁ, ଯାହା ତ ମାନେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର କୋଟା ସବୁ କଲେଣି, ଯାହାଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଚ୍ଛା, ଆପଣ ରାଜନୀତି କ୍ୟାରିୟର ଚାଲିଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏବେଠାରୁ କ'ଣ କ୍ଷେତ୍ର ପ୍ରସ୍ତୁତି ହେଲାଣି ପୁଣି ନିର୍ବାଚନ ପାଇଁ?
ସେମିତି କିଛି ମାନେ ମୋର ତ ଅଛନ୍ତି ନା, ମୁଁ ଜାଣିଛି ମୋତେ ଭଲ ପାଇବା ଭିତରେ ଅଛି ଲୋକମାନେ।
ଆଚ୍ଛା। ଆଚ୍ଛା।
ମୁଁ ପହଞ୍ଚିଲେ ସେମାନେ ହାତ ଟେକିଦେବେ, ଏଇଟା ମୋର ପୁରା ବିଶ୍ୱାସ ଅଛି ଲୋକମାନଙ୍କ ପାଖରେ।
ଆଚ୍ଛା। ଆଚ୍ଛା।
ଆଉ ମୁଁ ଆଉ କ୍ଷେତ୍ର ପ୍ରସ୍ତୁତ କରିବି କ'ଣ, ମୋର ତ କ୍ଷେତ୍ର ପ୍ରସ୍ତୁତ ହେଇ ଆଗରୁ ଅଛି। ଆଉ
ଆଚ୍ଛା। ନାଇଁ, ଗୋଟେ କଥା ହେଉଛି, ଯାହା କିଛି ଆପଣ କହୁଛନ୍ତି, କିଛି କାର୍ଯ୍ୟ ଆପଣଙ୍କ ପଞ୍ଚାୟତରେ କି ବ୍ଲକରେ, ବ୍ଲକ ସ୍ତରରେ ମଧ୍ୟ ଆପଣଙ୍କର କିଛି କିଛି କାର୍ଯ୍ୟକୁ ଆପଣ କରିପାରିନାହାନ୍ତି, ତାକୁ ପୁଣି ତା କ୍ଷେତ୍ରକୁ ପ୍ରସ୍ତୁତ କରି ଯୁଦ୍ଧ କ୍ଷେତ୍ରକୁ ଗଲା ପରେ ନିଜର ସମସ୍ତ ତରବାରୀ ଧରି ଯିବାକୁ ପଡ଼େ। ଯାହା କିଛି କାର୍ଯ୍ୟ ଅଛି ସିଏ ସମ୍ପୂର୍ଣ୍ଣ ବାକି ଅଛି, ସେ ସମ୍ପୂର୍ଣ୍ଣ ହେବ ନା ସେତିକି ରହିବ?
ନାଇଁ, ସେ କଥା ନୁହଁ ଯେ, କିନ୍ତୁ ମୋ କହିବା କଥା ଯେଉଁ ଲୋକମାନଙ୍କର ଯେଉଁ କହୁଛନ୍ତି ଯେ କ୍ଷେତ୍ର ପ୍ରସ୍ତୁତ ହେଲାଣି, ଲୋକମାନଙ୍କର ଯେଉଁମାନଙ୍କର କାମ କରିନାହିଁ, ତମ ଘରକୁ ମୁଁ ଯିବି, ପ୍ରତ୍ୟେକ କ୍ଷେତ୍ରରେ ମୁହଁ ମାରିବି, ସେଟା କରିନି, ସେମାନେ ଅନୁଭବ କରିସାରିଲେଣି ଯେ ଭାଇସ୍ ଚେୟାରମ୍ୟାନଙ୍କର କ'ଣ
ନିଶ୍ଚିତ।
ତପସ୍ୟା କ'ଣ ଆଉ ସେ କେଉଁ ପରିସ୍ଥିତିରେ ଅଛି, ସେମାନେ ଅନୁଭବ କରିସାରିଲେଣି।
ଆଚ୍ଛା।
ସେମାନେ ବି ଘରକୁ, ମୁଁ ବି ତାଙ୍କୁ କହିଥିଲି, ତମେ ଆମ ଦୁଆର ମୁହଁରେ କେବେ ଗଲେ ଫେରିକିନି ଆସିବନି, ଯେକୌଣସି କାର୍ଯ୍ୟ ପାଇଁ ଯାଅ, ମୁଁ ପ୍ରାଣପଣେ ଚେଷ୍ଟା କରିବି ତମର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା।
କରିଛନ୍ତି ମଧ୍ୟ।
ଆଜ୍ଞା ହଁ, କରିଛି ଲୋକ।
ଆଚ୍ଛା, ଆପଣଙ୍କ ରାଜନୀତି କ୍ୟାରିୟର ଭିତରେ ଆପଣ ତ ବୋହୂ, ଆପଣଙ୍କ ଉପରେ ଆପଣଙ୍କର ଶାଶୁ ଶ୍ୱଶୁର ସ୍ୱାମୀ ଆଉ ପିଲା ବି ଆପଣଙ୍କ ଉପରେ ନିର୍ଭର କରନ୍ତି। ଆପଣ କ'ଣ ମାନେ ଯେହେତୁ ବୋହୂର କର୍ତ୍ତବ୍ୟଟା ନିଜ ପରିବାର ପ୍ରତି କ'ଣ, ରାଜନୀତି କ୍ୟାରିୟର ଭିତରେ ଆପଣ ସମୟ ପରିବାରକୁ ସମୟ ଦେଇ ଠିକ୍ ଭାବରେ ଦେଇପାରୁଛନ୍ତି?
ହଁ, ସମୟ ଜଣେ ଚାହିଁଲେ ସବୁକିଛି, ଗୋଟେ ନାରୀ ଚାହିଁଲେ ସେ ସବୁକିଛି କରିପାରିବ।
ଆଚ୍ଛା। ଆଚ୍ଛା।
ଶାଶୁଘର ସେବା କରିକି ବି ବାହାର ଲୋକଙ୍କ ସେବା କରିପାରିବ। ସେ ଗୋଟେ ନାରୀ ନା, ତା ପାଖରେ ସବୁ ସର୍ବଶକ୍ତି ମାନେ ଭଗବାନ ହିଁ ଦେଇଛନ୍ତି।
ଆଚ୍ଛା। ଆଚ୍ଛା।
ତେଣୁ ଏଥିରେ କ'ଣ ମୋର କିଛି ଅସୁବିଧା ନାହିଁ।
ଆଚ୍ଛା, ସବୁ ଠିକ୍ ସମୟ ଠିକ୍ ଭାବରେ ଦେଇପାରୁଛନ୍ତି।
ହଁ, ଠିକ୍ ଭାବରେ ସମୟ ଦେଉଛି। ଯେତେବେଳେ ବି ମୋର ମିଟିଂ ଡକା ହେଉଛି, ଭୋରୁ 4ଟା ରାତିରୁ ଉଠି ଯାଉଛି, ନହେଲେ 3ଟା ରାତିରୁ ଉଠିକି ରୋଷେଇବାସ ପୁରା ଓକେ କରିଦେଇ ଯାଉଛି। ଯଦି ମୋର କେଉଁଠି ମିଟିଂ ଆଟେଣ୍ଡ କରିବା ପାଇଁ ପଡ଼ୁଛି, କେଉଁଠି ଯିବାର ଅଛି, ମୁଁ ପୁରା ଓକେ କରିଦେଇଯାଏ।
ଆଚ୍ଛା।
ଏମିତି ଅଧା ଖଣ୍ଡିଆ ଫୋପାଡ଼ି ଫୋପାଡ଼ି ଦେଇଯାଏନି, ସେ ତ ନିଦ ହେବନି ନା। ଶାଶୁଘର ତାଙ୍କ ମନ ବୁଝିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ କଥା କ'ଣ ହେଉଛି, ମୋ ପାଇଁ ସୁବିଧା କ'ଣ, ମୋ ଶାଶୁଘର ପୁରା ବହୁତ ଭଲ ଲୋକ।
ଆଚ୍ଛା।
ସେମାନେ ବି ମୁଁ ଭାତ ଥୋଇଦେଇ ଗଲେ ସେମାନେ ନିଜେ ବାଢ଼ି ଆଣି ଖାଆନ୍ତି।
ଆଚ୍ଛା।
ଆଉ ମୋ ଉପରେ ବି ପ୍ରାୟ ମୁଁ ଯଦି ଶୋଇପଡ଼ିଥିବି, ମୋତେ ବି ଡାକନ୍ତିନି, ନିଜେ ବାଢ଼ି ଆଣିକିନି ଖାଇଦିଅନ୍ତି। ଲୋକମାନେ କହନ୍ତି ବୋହୂମାନଙ୍କୁ ଟର୍ଚର କରନ୍ତି, କିନ୍ତୁ ମୁଁ ଏଠି ଅନୁଭବ କିଛି ବି କରିନାହିଁ।
ଯେତେବେଳେ ବି ଆମ ଦେଶ, ରାଜ୍ୟ, ଜିଲ୍ଲା, ଆପଣଙ୍କ ପଞ୍ଚାୟତ ବି ପ୍ରଭାବିତ ହେଲା, ତା ଭିତରେ ବି ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ରାଜ୍ୟ ସରକାର ଦେଲେ, କେବେ ମନ ଦୁଃଖ ହେଇନି ଆପଣଙ୍କର?
ମନ ଦୁଃଖ ତ ହବା ସ୍ୱାଭାବିକ।
ଆଚ୍ଛା।
ତେଣୁ ଯେତେବେଳେ ଘରର ମୁରବୀ ସେ ଗୁରୁ ଦାୟିତ୍ୱ ଦେଇଦେଲେ ସରପଞ୍ଚ, ତେଣୁ ମନ ଦୁଃଖ କରିକି କିଛି ଲାଭ ନାହିଁ।
ଆଚ୍ଛା। ଆଚ୍ଛା।
ଖାଲି ଏତିକି କଲେକ୍ଟର ପାୱାର ଦେଇଦେଲେ କରୋନା ଟାଇମରେ ଟୋଟାଲ ପଞ୍ଚାୟତକୁ, ସେମାନେ ତାଙ୍କର ଯାହା କରିଥିବେ ସେମାନେ ହିଁ ନିଜେ ଜାଣିଥିବେ।
ଆଚ୍ଛା।
ଖାଲି ଏତିକି ସେ କରିନାହାନ୍ତି ତ। ଖାଲି ଏବେ ବି ସେମାନେ ସରପଞ୍ଚକୁ ଏତେ ପାୱାର ଦେଇଛନ୍ତି। ଆସିଛି ପାର୍କ ଆସିଥିଲା, ଖେଳ ଖେଳ ପଡ଼ିଆ ଆସିଥିଲା, ସବୁ ସେଟା ସରପଞ୍ଚକୁ ଦିଆଯାଇଥିଲା। ଏବେ ବି କଲେକ୍ଟର ତାଙ୍କୁ ଦେଇଦେଇଛନ୍ତି ଯେ ମିନି ପାର୍କ, ପୋଖରୀ ତୁଠ, ସ୍କୁଲ ଆସବାବପତ୍ର ପୁନରୁଦ୍ଧାର, ଏସବୁ ବି ତାଙ୍କୁ ଦିଆଯାଇଛି କରିବା ପାଇଁ। ଏତିକି ଦୁଃଖ ଲାଗୁଛି କ'ଣ କି ସଭ୍ୟମାନଙ୍କୁ ଏଥିରେ କିଛି ମାନେ ପାୱାର ଟୋଟାଲ ଦିଆଯାଉନାହିଁ। ସଭ୍ୟମାନେ ଅକାମୀ ହେଇ ପଡ଼ିଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେଇ ଭୋଟ ଲୋକମାନଙ୍କ ଠାରୁ ସଭ୍ୟମାନଙ୍କର ଯେତିକି ଭୋଟ, ସରପଞ୍ଚର ସେତିକି ଭୋଟ, ସେ ୱାର୍ଡ଼ ମେମ୍ବର ନୁହଁ ଏକା କଥା। କିନ୍ତୁ ଆମ ସଭ୍ୟମାନଙ୍କୁ କିଛି ଉପକୃତ କରିବା ପାଇଁ କିଛି ଯୋଜନା ମାନେ ଦିଅନ୍ତୁ। ସଭ୍ୟମାନଙ୍କର କେମିତି ମନିଟା ପାୱାର ବଢ଼ାଇବା ପାଇଁ ସିଏ ବି ଯୋଜନା ଦିଅନ୍ତୁ, ସଭ୍ୟମାନେ ବହୁତ ଖୁସି ହେବେ। କିନ୍ତୁ ସଭ୍ୟମାନେ ବହୁତ ଦୁଃଖରେ ଅଛନ୍ତି। ମୁଁ ଏତିକି ରାଜ୍ୟ ସରକାରଙ୍କୁ, ନବୀନ ସାର୍ଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ସଭ୍ୟମାନଙ୍କ ପାଇଁ କିଛି କରନ୍ତୁ।
ଆଚ୍ଛା, କରୋନା ମହାମାରୀରେ ମଧ୍ୟ ଆପଣ ଲୋକମାନଙ୍କ ପାଖରେ କେମିତି ପହଞ୍ଚନ୍ତି?
ହଁ, ମୋର ଯେତିକି ସଖ୍ୟ, ମୁଁ ମୋ ସଖ୍ୟ ଅନୁସାରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚେ।
ଆମର କାର୍ଯ୍ୟକ୍ରମ ଶେଷରେ ଆପଣ ପଞ୍ଚାୟତବାସୀଙ୍କ ମାନଙ୍କ ପାଇଁ ବା ବ୍ଲକବାସୀଙ୍କ ପାଇଁ କ'ଣ କହିବେ?
ମୁଁ ଆଉ କ'ଣ କହିବି, ଲୋକମାନଙ୍କ ପାଇଁ ଯାହା ପ୍ରତିଶ୍ରୁତି ଦେଇଥିଲି ପଞ୍ଚାୟତବାସୀଙ୍କ ପାଇଁ, ସେଇଟା ତ ମୁଁ ସୁଚାରୁ ରୂପେ କରିପାରି ନାହିଁ। ଆଉ ସେମାନେ ତ ସଭ୍ୟମାନଙ୍କର ପରିସ୍ଥିତି କ'ଣ ସେମାନେ ଜାଣନ୍ତି। ତେଣୁ ମୋର ଆଶା ଅଛି ଲୋକମାନଙ୍କ ପାଖରେ ପହଞ୍ଚିବି, ସବୁ କାମ କରିବି, ସେଟା ମୋର ଜୀବନର ହିଁ ଲକ୍ଷ୍ୟ। ତେଣୁ ମୋର ଆଗକୁ ବି ମୁଁ ଆଶା ରଖିଛି, ବଞ୍ଚିଥିଲା ପର୍ଯ୍ୟନ୍ତ ଲୋକମାନଙ୍କର ସେବାରେ ଆସିବି, ଯେକୌଣସି ପରିସ୍ଥିତି ହେଉ। ଏବେ ପରିସ୍ଥିତି ଖରାପ ଅଛି, ଆଗକୁ ପରିସ୍ଥିତି ଭଲ ଆସିବ ବୋଲି ତାର ମାନେ ବି ନାହିଁ। ତେଣୁ ଯେବେ ବି ମୋର ପରିସ୍ଥିତି ଭଲ ଆସିବ, ମୁଁ ନିଶ୍ଚିନ୍ତ ଲୋକମାନଙ୍କ ପାଖରେ ପହଞ୍ଚିବି। ଆଉ ମୁଁ ବି ଏ ପ୍ରତିଶ୍ରୁତି ମୁଁ ପଞ୍ଚାୟତବାସୀ ଦେଉଛି, ବ୍ଲକକୁ ବି ମୁଁ ବ୍ଲକ ଯେଉଁ ପଞ୍ଚାୟତ 17ଟା ପଞ୍ଚାୟତରେ ମୋର ଯେଉଁ ଚିହ୍ନା ଲୋକ, ଯେଉଁ ମୋତେ ଯେଉଁ ଜାଣିଛନ୍ତି ବି, ତାଙ୍କୁ ବି ମୁଁ ପ୍ରତିଶ୍ରୁତି ଦେଉଛି। ପଦପଦବୀ ନଥିଲେ ସେଥିରେ ଦୁଃଖ ନାହିଁ, ଯିଏ ସେବା କରିବାର ମନୋବୃତ୍ତି ସେ ପଦପଦବୀ ତାର କିଛି ଆବଶ୍ୟକ ନାହିଁ। ତେଣୁ ମୋର ନିଶ୍ଚିନ୍ତ ଆଜି ସୁବିଧା ଅଛି, କାଲି ଆଜି ଅସୁବିଧା ଅଛି, କାଲି ସୁବିଧା ନିଶ୍ଚିନ୍ତ ଆସିବ, ଦିନେ ଦିନେ ଯେବେ ବି ସୁବିଧା ଆସିବ, ମୁଁ ମୋର ଭାବି ନେଇଛି ଲୋକମାନଙ୍କର ମୁଁ ସେବା କରିବି।
ନାଇଁ, ଯଦି ଆଗକୁ ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦିଆଯାଏ, ଆପଣ ତ ସୁଚାରୁ ରୂପେ ପାଳନ କରିବେ?
ଏଇଟା ନିଶ୍ଚିନ୍ତ। ଏଇଟା ଖାଲି ମୁଁ ନୁହଁ, ମୋ ଫ୍ୟାମିଲି ବି ରାଜି ଅଛନ୍ତି। କାହିଁକିନା ଜଣଙ୍କର ଫ୍ୟାମିଲି କୋଅପରେଟ୍ ନ କଲେ ଜଣେ ଗୋଟେ ବୋହୂ କରିପାରିବ ନାହିଁ। କିନ୍ତୁ ମୋ ଫ୍ୟାମିଲିର ବି ସେ ବି ତାଙ୍କର ବି ଦାୟିତ୍ୱ ଅଛି, ଆଉ ସେମାନେ ବି ମୋତେ ଗୁରୁ ଦାୟିତ୍ୱ ମୁଁ ନିଶ୍ଚିତ ମୋର ଲକ୍ଷ୍ୟଟା ମୁଁ କରିବି, କିନ୍ତୁ ମୋ ଫ୍ୟାମିଲିର ଲକ୍ଷ୍ୟ ବି ଇଏ କରୁ ବୋଲି।
ଆଚ୍ଛା,
ତେଣୁ ଏଇଟା ତ ମୋର ବହୁତ ବଡ଼ ସୁଯୋଗ। ତେଣୁ ମୋତେ ଯେଉଁ ଦାୟିତ୍ୱ ଦେବେ ମୁଁ ସୁଚାରୁ ରୂପେ ତାହା ପାଳନ କରିବି।
ପଞ୍ଚାୟତରେ ବି ଆପଣଙ୍କ ପଞ୍ଚାୟତରେ ବ୍ଲକରେ ଯାହା ସବୁ କାର୍ଯ୍ୟ ସବୁ ଅଛି, ତାକୁ ଆପଣ ଏଇ ଆଉ ତ ଖୁବ୍ ଦିନ ରହିଲା ପଞ୍ଚାୟତ, କମ୍ ଦିନ ରହିଲା ପଞ୍ଚାୟତ ଇଲେକ୍ସନ୍ ରହିବ ବର୍ଷ ତା ବି ବର୍ଷକ ଭିତରେ ତାକୁ ସବୁ ସୁଚାରୁ ରୂପେ କରିବେ?
ହଁ, ମୁଁ ତ ଏବେଠାରୁ ବି ଯେତିକି ପାରୁଛି ନିଜ ଇଏରେ ବି ଲୋକମାନଙ୍କ ପାଖରେ ମଝିରେ ମଝିରେ ପହଞ୍ଚୁଛି। ଆଉ ବି ଲୋକମାନେ ଯେତେବେଳେ ଆସୁଛନ୍ତି ପାଖକୁ ବି ତାଙ୍କୁ ବି ବୁଝେଇ କହୁଛି ମୋର ଏଇ ପରିସ୍ଥିତି। ସେମାନେ ବି ପ୍ରାୟ ବୁଝି ଯାଉଛନ୍ତି। ଲୋକମାନେ ପ୍ରାୟ ଭଲ ଲୋକମାନେ ବହୁତ ବୁଝିଚାଲନ୍ତି, ଆଉ ବହୁତ ଲୋକମାନେ ବି ମୋ ଘରେ ଅଛନ୍ତି, ସେଇଟା ମୁଁ ନିଜେ ଅନୁଭବ କରୁଛି।
ଦେଖୁଥିଲେ ଆମ ସହିତ ମାର୍ଶାଘାଇ ବ୍ଲକର ଉପାଧ୍ୟକ୍ଷା ଥିଲେ, ନିଜର ମନ କଥା କହୁଥିଲେ। କେତେ ସତ କହୁଥିଲେ, କେତେ ମିଛ କହୁଥିଲେ, ସେଇଟା ତ ଆପଣମାନେ ପଞ୍ଚାୟତ ଆପଣଙ୍କ ମାର୍ଶାଘାଇ ବ୍ଲକ ଲୋକମାନେ ସେ ବିଷୟରେ ଅବଗତ ଅଛନ୍ତି। ତେଣୁ ଆମେ ଏତିକି କହିବୁ ଆମ କାର୍ଯ୍ୟକ୍ରମ ଚ୍ୟାନେଲ ମାଧ୍ୟମରେ ଯେ ଆମର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନଙ୍କୁ କିଛି କିଛି ଯେଉଁ ଦାୟିତ୍ୱ ସବୁ ଦେଲେ ତାଙ୍କ ପାଇଁ କିଛି ରାଜ୍ୟ ସରକାରଙ୍କ ତରଫରୁ ଯେପରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ତାଙ୍କୁ ସେଥିରେ କିଛି ଗୁରୁ ଦାୟିତ୍ୱ ଦେଲେ ସେମାନଙ୍କ ଭିତରେ ମନ ଭିତରେ ଯେଉଁ ଆସୁଛି ଯେ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ନିର୍ବାଚନ ବେଳେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ସରିଗଲା ପରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେଭଳି ତାଙ୍କ ମନ ଭିତରେ ସେ ଦୁଃଖ ଗୁଡ଼ାକ ରହିବ। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।